ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଯେତେ ପରକାର ବୁଝାଇ କହିଲେ, ଯେତେ ପରକାର ଗୋ ବୁଝାଇ କହିଲେ, ପରକି ଆପଣା
ହୋଇବ ସେ କଥା ନୋହିବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଦେଖ ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ, ଛେଲ ପେଚକକୁ କାହିଁ ଗୋ ସୁବର୍ଣ୍ଣ ପଞ୍ଜୁରୀ। ଅନ୍ଧ କି ଦର୍ପଣ ଚାହିଁବ, ସେ କଥା ନୋହିବ।
ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଏ ଝିଅ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି।
ହଁ। ଆଚ୍ଛା।
ଫଳ କଣ ମିଳିବ କି ମା?
କଣ? କାଇଁ ସେଦିନ ଫୁଲବାଣୀରେ ତ ଏଇଟା କହିଲନି?
ଆଁ?
କାଇଁ ଫୁଲବାଣୀ ଗାଇଲନି? ହଁ।
କୋଉଠିରେ ବୋଇଲେ ମୋ ପିଠିରେ କଣ ଗାଈ ଗୋରୁ ଚରେଇବି?
କି ଗାଈ ଗୋରୁ କଣ?
ଆଜ୍ଞା, ଗାଁ ସପକ୍ଷ ଭୂତ ହେଲେ ଛାଉନି। ଆମ ଗାଁକୁ ଆସିବ ଜଣେ, ଗାଁ ନିନ୍ଦା କଲେ ଶୁଣିବେ କି ଆଜ୍ଞା? ଗାଁ ଲୋକ ପିଠିରେ ଗାଈ ଗୋରୁ ଚରେଇ ଦେବେନି? ମୁଁ କନ୍ଧମାଳ ଜିଲ୍ଲାକୁ ଯାଇଛି ନାଟ କରିବାକୁ, ଇଏ କହୁଛି ସେ ଗୀତଟା ଗା ବୋଇଲେ, ମୁଁ ଯଦି ସେଇଠି କହିବି ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, କନ୍ଧମାଳ ପିଲେ ମତେ ଛାଡ଼ିବେ? ମୋ ପିଠିରେ ଗାଈ ଗୋରୁ ଚରେଇ ଦେବେନି? ଏ ଝିଅ, ଆଉ ପଦୁଡି ଏକା ଗାଇବିଲ ମା।
ହଁ। ଗୋଟେ ପଦ।
ଦେଖ ଅତି ଯତ୍ନ କରି ଗଧକୁ ମଣ୍ଡିଲେ।
ଏ ଗଧ ଗଧ ଗଧ।
ଚଲୋ, ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ସେ କି ଅଶ୍ୱସମ ହୋଇବ? ସେ କି ଅଶ୍ୱସମ
ହୋଇବ ସେ କଥା ନୋହିବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଝିଅ, ଗଧ ଦେଖିଛ?
ହଁ। ଗଧ ଦେଖିଛୁ, କ୍ଷୀର ବିକିବାକୁ ଆଉଛନ୍ତି।
ତାକୁ ସୁବର୍ଣ୍ଣରେ ସଜେଇ ଦବ, ପିପିଲି ଘେର ଚାନ୍ଦୁଆ ଆଣିକି ସଜେଇ ଦବ।
ହଁ।
ହଁ,
ସଜେଇବ।
ସିଏ କଣ କେବେ ଅଶ୍ୱ ସମାନ ହବ କି ମା?
ସେ କଣ?
ତମର କେବେ ସେ ଘୋଡା ହବ କିଲୋ?
କଣଟା ଘୋଡା ହବରେ?
ସେଟା ପରା ଗଧୁଡା।
ଏ ଝିଅ, ଆଉ ପଦୁଡି ଏକା କହିବି ଲୋ ମା।
ଆଉ ଗୋଟେ ପଦ ଆଗକୁ।
ଦେଖ ବାଉଁଶ ଗଛକୁ ମଳୟ ବାଜିଲେ,
ହଁ,
ଝିଅ, ବାଉଁଶ ଗଛକୁ ମଳୟ ବାଜିଲେ,
ଏ ବାଉଁଶ।
ବାସ ଚନ୍ଦନ କି ହୋଇବ?
ସେ କଥା ନୋହିବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ପ୍ରୀତି ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଏ ଝିଅ, ବାଉଁଶ ଦେଖିଛ?
ଓ। ବାଉଁଶ କି ବାଉଁଶ ବା?
ପୋଲା ବାଉଁଶ ଲୋ, ପୋଲା ବାଉଁଶ, ଅଧେ କୁଲା କୁଣ୍ଡି ଅଧେ ପାଉଁଶ।
ବାଉଁଶ ଗଛ ବସନ୍ତ ଋତୁର ଯେତେବେଳେ ମଳୟ ପବନ ବାଜିବ ଆଜ୍ଞା,
ହଁ।
ହଁ,
ଆଚ୍ଛା ଆଚ୍ଛା।
ସବୁ ଗଛ ଶାଗୁଆ ବର୍ଣ୍ଣ ହେଇକି ସୁନ୍ଦର ଦେଖାଯିବେ।
ହଁ,
ପଲ ବି ଉଠିବ।
କିନ୍ତୁ ବାଉଁଶ ଗଛ ଗୋଟେ ଗଛ, ବସନ୍ତ ଋତୁର ମଳୟ ପବନ ଯେତେବେଳେ ବାଜିବ, ସିଏ ଆଜ୍ଞା ପତ୍ର ଝଡା ଦେଇଦବ।
ହଁ ଆଜ୍ଞା, ପତ୍ର ଝଡା ଦେଇ ଖୁଣ୍ଟା ହେଇଯିବ।
ସେମିତି ଇଏ ମଧ୍ୟ ସେ ପ୍ରକାର।
ଇଏ ହେଲେ ସେ ପ୍ରକାର।
ତାକୁ ଯଦି ପ୍ରୀତି କଥା କହିଦବ, ସେ ଥୁଣ୍ଟା ହେଇଯିବ।
ଓହୋ,
ମଳୟ ପବନଟା ଯଦି ବାଜିଯିବ, ଡାଇଡୁଆ ସବୁ ଛିଡିଯିବ।
ଦେଖୁନ ଟିକେ ହେଇ ହେଇ ଗଲାଣି ବୋଧେ।
ଟେଙ୍ଗେ।
ଦୂତ,
ଆଜ୍ଞା,
ମୁଁ କାହିଁକି ମନା କରୁଛି ଜାଣିଛ ନା?
ତମେ ଧୀରେ ବସ ବାବୁ, ପଚାରିଲେ କହିବନି। ହେଠି ଫେରି ଯା ଫେରି ଯା ତୁମ ନନ୍ଦ ତନୁଜା।
ଆହା।
ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା।
ଦେଖ 12 ବରଷର ଗଛ ହୋଇ ତୁହି, ଆହୁରି 12 ବରଷର ଝିଅ ହୋଇ ତୁହି, ତୁହି କି ଜାଣିବୁ
ଆଚ୍ଛା ଆଚ୍ଛା ଆଚ୍ଛା।
ବିରତି ମଜାଲ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା।
ତୁମ ଦେଖ ପିତୃ ସତ୍ୟ ପାଳି ରାମ ଗଲେ ବନ, ଝଲୋ ପିତୃ ସତ୍ୟ ପାଳି ରାମ ଗଲେ ବନ, ସଙ୍ଗେ ଘେନି ଗଲେ ଭାଇ
ହଁ ହଁ। ଆଚ୍ଛା।
ଭାଇ ଭାରି ଜାଗ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା।
ତୁମ ପଞ୍ଚବଟୀ ବନେ ସୁପର୍ଣ୍ଣଖା ଦିନେ, ଝଲୋ ପଞ୍ଚବଟୀ ବନେ ସୁପର୍ଣ୍ଣଖା ଦିନେ, ଲକ୍ଷ୍ମଣଙ୍କ ଠାରୁ
ପାଇଲା ଲୋ ଜାଗ ଫେରି ଯା ଫେରି ଯା, ତୁମ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା। ତୁମ ନନ୍ଦ ତନୁ ଜାଗ ଫେରି ଯା ଫେରି ଯା।
ଏ ଝିଅ, ତମେ ଯୋଉ ଆଶା ନେଇକି ଆସିଛ ସେ ଆଶା ତମର ପୂର୍ଣ୍ଣ ହବନି।
ହଁ। ଆଚ୍ଛା। ହବନି।
ମୁଣ୍ଡରେ କାନିଟା ପକ, ଚାଲନ ଝିଅ।
କେବେ?
ଏବ।